ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସବୁ ଭାଇମାନଙ୍କୁ ନମସ୍କାର। ଏ ଭିଡ଼ିଓଟା ବନେଇବାର କାରଣ, ଆଉ ମୁଁ ଅନୁରୋଧ କରିବି, ବର୍ତ୍ତମାନ ଆମର ଯାହା ବି ଆମେ ନ୍ୟୁଜ୍ କରୁ, ମାନେ ନ୍ୟୁଜ୍ ପାଇଁ ଦେଉଛନ୍ତି କିମ୍ବା ପ୍ରେସ୍ ମିଟ୍ ମଧ୍ୟ କରାହେଲା ଦୁଇଟା ଜାଗାରେ, ଆଉ ଆମର ସମସ୍ତେ ଫଟୋ ଭିଡ଼ିଓ ଆମର ପ୍ରତ୍ୟେକ ଯେଉଁ ଥାନାରେ ଦିଆହେଉଛି, ଥାନାରେ SP office, plant ସବୁ ଯେଉଁ ଦିଆହେଉଛି, ସେଗୁଡ଼ାକ ଇଏ କରାହେଉନି, କୌଣସି ମିଡ଼ିଆ ଭାଇରାଲ୍ ହେଉନି, ସେସବୁ ଚାପା ହେଉଛି ଗଭର୍ଣ୍ଣମେଣ୍ଟ ପ୍ରେସରରୁ କି କ'ଣ ପାଇଁ, କ'ଣ ତାର କାରଣ କହିପାରିବିନି। କୌଣସି ସୋସିଆଲ ମିଡ଼ିଆରେ କୌଣସି ନ୍ୟୁଜ୍ରେ ଆସୁନି। ମାନେ ମାର୍ଚ୍ଚ 15ରେ ଏତେ ବଡ଼ ଗୋଟେ ଘଟଣା ହେବା ପାଇଁ ଯାଉଛି, ଓଡ଼ିଶା ଡ୍ରାଇଭର ମହାସଂଘ ଏକତା ମହାମଞ୍ଚ କରି ଗୋଟେ କିଛି ସଂଗଠନ ମିଶିକିରି ଗୋଟେ ଏତେ ବଡ଼ ମାନେ ଗାଡ଼ି ବନ୍ଦ, ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯିବ, କିନ୍ତୁ ତାର କୌଣସି ନ୍ୟୁଜ୍ ଟିଭିରେ ଆସୁନି ବର୍ତ୍ତମାନ ସୁଦ୍ଧା। ଅଲଗା କିଛି ଯଦି ଅଲଗା କେଉଁ ସଂଗଠନ ଷ୍ଟ୍ରାଇକ୍ କରିବା ପାଇଁ କିଛି କଲେ, ଯେତେବେଳେ ବହୁତ ନ୍ୟୁଜ୍ ଟିଭି ସବୁ ଜାଗାରେ ଦେଇସାରିଥାନ୍ତେ, କିନ୍ତୁ ଆମର ଦିଆହେଉନି, ତାର କିଛି କାରଣ ଅଛି। ତ ମୁଁ ଅନୁରୋଧ କରିବି, ପ୍ରତ୍ୟେକ ଭିଡ଼ିଓ ଫଟୋ ଯାହା ବି ଆସୁଛି ଆମର ସବୁ ନିଜ ନିଜ ଫେସବୁକ୍ରେ ସେୟାର କରନ୍ତୁ। ଯେହେତୁ ଆମର ତ 2 ଲକ୍ଷ ଡ୍ରାଇଭର ଅଛନ୍ତି ନା, ଓଡ଼ିଶା ଡ୍ରାଇଭର ମହାସଂଘ ଏକତା ମହାମଞ୍ଚର ଆଉ ଯେଉଁ ଚାରି ପାଞ୍ଚଟା ସଂଘ ମିଶିଛନ୍ତି, ସମସ୍ତେ ତ ସମସ୍ତଙ୍କର ଫେସବୁକ୍ ଅଛି, ସମସ୍ତ ଫେସବୁକ୍ରେ ମାନେ ଅଛନ୍ତି, ଆମର କିଛି ଆଡ଼୍ ଅଛନ୍ତି, ନିହାତି ନିଜ ରିଲେସନ୍ 100, 150, 200 ସମସ୍ତଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ ରହୁଛନ୍ତି। ତ ସମସ୍ତେ ଫେସବୁକ୍ରେ ସେୟାର କରନ୍ତୁ। ପ୍ରଥମ କଥା ହେଲା, ଯେତେ ଆମର ଯେଉଁ ଗୁଡ଼ାକ ଭିଜୁଆଲ୍ ଆସୁଛି ତାକୁ ସବୁ ସେୟାର କରନ୍ତୁ। ଦ୍ୱିତୀୟ କଥା, ଆମର କିଛି ସଂଗଠନ କହୁଛନ୍ତି, ଆଗରୁ ଆପଣମାନେ ଷ୍ଟ୍ରାଇକ୍ ଛାଡ଼ କଲେ ଟ୍ରକ୍ ମାଲିକ ସଂଘ, ବସ୍ ସଂଘ, ବାଣିଜ୍ୟ ସଂଘ ସହିତ ଆଲୋଚନା କ'ଣ ପାଇଁ କରିକିରି ଷ୍ଟ୍ରାଇକ୍ ଛାଡ଼ିଲେନି? ଭାଇମାନେ, ଆଗରୁ କେବେ କେଉଁ ଟ୍ରକ୍ ସଂଘ, ବସ୍ ମାଲିକ ସଂଘ କେବେ ଯଦି ବନ୍ଦ ଡାକରା ଦିଅନ୍ତି, କେତେଟା ଡ୍ରାଇଭର ସଂଘକୁ ବସେଇକି ଆଲୋଚନା କରି କରନ୍ତି? ଏଇଟା କିଛି ସଂଗଠନ ମୁଁ କହୁଛି। ଆଉ କିଛି ସଂଗଠନ ଆମର କହୁଛନ୍ତି, ଆମର ଆମେ ବିରୋଧ କରିବୁ, ଡ୍ରାଇଭର ମହାସଂଘ ବିରୋଧ। ଆରେ ଭାଇ, ଗୋଟେ ଡ୍ରାଇଭର ଆପଣ ଲିଡ଼ର ମାନେ କହୁତି, କେବେ କେଉଁ ଡ୍ରାଇଭର କେବେ ବି ଇଏ କରିବେନି, ବିରୋଧ କରିବେନି। ଯେହେତୁ ଡ୍ରାଇଭର ମାନେ, ଡ୍ରାଇଭର ଭାଇମାନେ ଅଲଗା କିଏ ଯଦି ଦାବି ପୂରଣ ପାଇଁ ଷ୍ଟ୍ରାଇକ୍ କରୁଛି, ତା ଅଲଗା ମାନେ କୌଣସି ଅଲଗା କଂଗ୍ରେସ, ବିଜେପି, କୌଣସି ରାଜନୈତିକ, କୌଣସି ଗାଁରେ ବ୍ରିଜ୍ ଭାଙ୍ଗିଗଲା, କୌଣସି ପବ୍ଲିକର ଅସୁବିଧା ହେଲା, ଡ୍ରାଇଭରକୁ ଅଟକେଇକି ଦାବି ପୂରଣ କରନ୍ତି। ଯେଉଁଟାକି ଡ୍ରାଇଭରଟେ ଡ୍ରାଇଭର ପାଇଁ ଲଢ଼ୁଛି, ମାନେ କୌଣସି ଡ୍ରାଇଭର ବିରୋଧ କରିବେ ନାହିଁ। କେବଳ କିଛି ସଂଗଠନ ସରକାରଙ୍କଠୁ ପଇସା ଖାଇକରି, ସରକାରଙ୍କ ପ୍ରଚଳିତ, ମାନେ ସରକାର କିଛି ସଂଗଠନ ବନେଇଛନ୍ତି, ଆଉ ସରକାର କିଛି ସଂଘକୁ, କିଛି ସଂଘ ଅଛି ଆଜି ଡେଟ୍ରେ, ତାଙ୍କର କୌଣସି ଜାଗାରେ ଜାଗା ଷ୍ଟେଜ୍ କରିକି 5000 ପିଲାକୁ ନେଇ ମିଟିଂ କରିନାହାନ୍ତି। କେବଳ ସରକାରଙ୍କ ଘରେ ମିଟିଂ ହୁଏ, ସରକାର ହିଁ କରିତି, ଆଉ ସେମାନେ ସରକାରଙ୍କ କଣ୍ଟ୍ରୋଲରେ ହିଁ, ଆଉ ସେମାନେ ହିଁ ଭିଡ଼ିଓ ବନେଇକି ଛାଡ଼ୁଛନ୍ତି ତାଙ୍କର ପିଲାମାନେ ଯେ ଆମେ ଇଏ କରିବୁ, ଆମେ ବିରୋଧ କରିବୁ, ଇଏ କରିବୁ। ଆଉ ସେ ଭାଇମାନଙ୍କୁ ମୁଁ ଗୋଟେ ଅନୁରୋଧ କରିବି, अपना गली में कुत्ता भी शेर बनता है। ନିଜ ବାଟ ମୁହଁରେ, ନିଜ ଘର ବାଟ ମୁହଁରେ, ହଁ ମୁଁ ଗାଡ଼ି ଚଲେଇଦେବି, ଇଏ କରିଦେବି, ସେ କରିଦେବି, ମୁଁ ଗାଡ଼ି ଚଲେଇକିରି ଇଏ କରିଦେବି, ମୋ ଡ୍ରାଇଭର ସଙ୍ଗେ କ'ଣ କରି ପକାଇବ ସେ, ମୁଁ ଗାଡ଼ି ଚଲେଇଦେବି। ସେ ଭାଇମାନଙ୍କୁ ମୁଁ ପଦେ କହୁଛି, ଆପଣମାନେ ଟିକେ ଆପଣ ଆଗ ଛକକୁ ଯାଇକିରି ପାର ହେଇପାରିବେ କି? ଆଗ ଛକ ଯଦି ଆପଣଙ୍କର ଘର ଭୁବନେଶ୍ୱରରେ, ଆପଣ ଯେଉଁ କହୁଛନ୍ତି ଆମେ ଭୁବନେଶ୍ୱରରେ ଚଲେଇଦେବୁ ଗାଡ଼ି, ଇଏ କରିଦେବୁ, ଲଢ଼େଇ ହେବ, ଇଏ ହେବ, ତୁମର ଯଦି ଦମ ଅଛି, ଯଦି ଗୋଟିଏ ବାପର ଛୁଆ ଔକାତ ଅଛି, ତୁମେ ଟିକେ ଆଗ ଷ୍ଟପେଜରେ ଟିକେ ଯାଇ ଦେଖୁନ। ଜଟଣୀ, ଆମର ଖୋର୍ଦ୍ଧା ଜଟଣୀ, କିମ୍ବା ଏପଟେ ଆମର ବାଲିପାଟଣା, କିମ୍ବା ଏପଟେ କଟକ ବାରଙ୍ଗ, ସେଇ ଜାଗାରେ ଟିକେ କ୍ରସ୍ କର। ଆଉ ସେଇଦିନ ଯଦି ଭିଡ଼ିଓଟା ବନେଇକିରି ଛାଡ଼ିପାରିବ, ଆମେ ଏଇଟା ଜଟଣୀ ପାର ହେଇଗଲୁ ଆଜି, ଆମେ ଏଇଟା ବାଲିପାଟଣା ପାର ହେଇଗଲୁ, କିମ୍ବା ଆମେ କଟକ ପାର ହେଇଗଲୁ, ଅନୁଗୁଳ ଆଡ଼େ ପଳେଇ ଆସିଲୁ ନା, ଆମକୁ କେହି କିଛି ଅଟକେଇ ପାରୁନାହାନ୍ତି, ଆମେ ଷେଣ୍ଢ ଛୁଆ, ସେଇଟା ଆମେ ଜାଣିବୁ ତୁମେ ମର୍ଦ ଛୁଆ। ପାରିବନି, ଘରୁ ବାହାରିବନି, କେବଳ ଖାଲି ଭାଷଣ ମାରୁଛ ଆଉ ନିଜ ଘର ବାଟ ମୁହଁରେ ଭୁବୁ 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 ଭୁକିବ। ନିଜ ବାଟ ମୁହଁରେ 15 ତାରିଖ ମାର୍ଚ୍ଚ 15 ନିଜ ଘର ବାଟ ମୁହଁରେ ଭୁକିବ। ଯଦି ଔକାତ ଅଛି, ଦମ ଅଛି, ଆଉ ଗୋଟେ ଡିଷ୍ଟ୍ରିକ୍ଟରେ ଯାଇକି ତୁମେ ଦେଖ, କଥା ଲାଗ, କେହି ବାହାରିବେନି। ଆଜି ଡେଟ୍ରେ କୌଣସି ଡ୍ରାଇଭର କେବେ ବି ବିରୋଧ କରିବେନି। କିଛି ସରକାରଙ୍କଠୁ ପଇସା ଖାଇକିରି କିଛି ସଂଗଠନ, କିଛି ସଂଗଠନର ଲିଡ଼ର ମାନେ ଭୁବୁ ଭୁବୁ ଭୁକୁଛନ୍ତି, ଆମେ ଡ୍ରାଇଭର ମାନେ ବିରୋଧ କରୁ। ଭାଇ, ତୁମକୁ ଲଜ୍ଜା ଲାଗିବା କଥା ଯେ ଆମର ମାଷ୍ଟରମାନଙ୍କର ବି ସଂଘ ଅଛି, ମୁଁ ଜାଣିଛି, ଗୋଟେ ନାହିଁ, ତାଙ୍କର ସମସ୍ତଙ୍କର ଚାକିରି ସେମ୍, ସମସ୍ତଙ୍କର ଗଭର୍ଣ୍ଣମେଣ୍ଟ, କିନ୍ତୁ ତାଙ୍କ ଭିତରେ ବି ପାଞ୍ଚଟା ସଂଗଠନ ଅଛି। ସେମିତି ଆମ ଡ୍ରାଇଭର ସଂଘ ସମସ୍ତଙ୍କର ବୃତ୍ତି ସମାନ, କିନ୍ତୁ ଆମ ଭିତରେ ପାଞ୍ଚଟା ସଂଗଠନ ଅଛି। ଅସୁବିଧା କ'ଣ ଅଛି? ଗୋଟେ ସଂଗଠନ ଡାକିଲା, ଆଉ ଗୋଟେ ସଂଗଠନ ସପୋର୍ଟ ନ କରିପାରେ, ବିରୋଧ ତ କରିବାର କୌଣସି ଚାନ୍ସ ଉଠୁନି ନା। ଆମେ ବିରୋଧ କରିବୁ, ଇଏ କି କଥା ଭାଇ? ଅଲଗା ଯେତେ ସଂଗଠନ ଅଛି, ଏବେ ଆମର ଟ୍ରକ୍ ମାଲିକମାନେ ଏବେ ଭୁବନେଶ୍ୱରରେ ପ୍ରେସମିଟ୍ କଲେ ଯେ ପୁରୁଣା ଗାଡ଼ି ଯେଉଁ ସ୍କ୍ରାପ୍ କରାଯାଏ, ସେଟାକୁ ଆମେ ବିରୋଧ କରୁଛୁ। ସେ ଆଉ କାହାକୁ ଫୋନ୍ କରିନାହାନ୍ତି, ସମ୍ବଲପୁର, ଅନୁଗୁଳ କାହାକୁ ଫୋନ୍ କରିନାହାନ୍ତି। ସମସ୍ତେ ମାଲିକମାନେ ତାଙ୍କ ନିଜ ଷ୍ଟପେଜରୁ ଫେର ସେ ଦେଲେ ଯେ ଆମେ ଏଇ ଯେଉଁଟା କଟକର ଟ୍ରକ୍ ମାଲିକ ସଂଘ ଯେଉଁ ନିଷ୍ପତ୍ତି ନେଲେ, ୟା ପ୍ରତି ଆମେ ସପୋର୍ଟ ଦେଲୁ। କାହାକୁ ପଚାରି ନଥିଲେ, ସେ ଡାକିଥିଲେ, ଆମେ ସମର୍ଥନ ଦେଲୁ। ତ ଡ୍ରାଇଭର ଯଦି ଦାବି ପୂରଣ ହେଉଛି ଆମର ଆଜି ଡ୍ରାଇଭର ମହାସଂଘ, ଡ୍ରାଇଭର ମହାସଂଘ ଏକଲା ଦାବି ପୂରଣ ହେବନି, ଏଟା ସାରା ଡ୍ରାଇଭର ସମାଜର ଦାବି ପୂରଣ ହେବ, ସେଥିରେ ସମସ୍ତଙ୍କର ପାଇବେ। ତ ଯେଉଁମାନେ ଡ୍ରାଇଭରମାନଙ୍କ ପାଇଁ ଲଢ଼େଇ କରୁଛ, ଆଗରୁ ବି ସଂଗଠନ କରିଛ, ଆଗରୁ ଇଏ କରିଛ, ଯଦି ଆପଣମାନେ କରିପାରୁନାହାନ୍ତି ଠିକ୍ ଅଛି, ଯଦି ଜଣେ କରୁଛି ତାକୁ କରିବାକୁ ଦିଅ ନା, ଆମେ ବିରୋଧ କରିବୁ, ଏସବୁ କି କଥାବାର୍ତ୍ତା? ସେଥିଯୋଗୁଁ ଯେଉଁମାନେ ଯେଉଁ ଆମର ଅକାତ ଅଛି, ଆମେ ଗାଡ଼ି ଚଲେଇକି ଦେଖିଦେବୁ, ଯେଉଁମାନେ କହୁଛି ଟିକେ ନିଜ ଗାଁ ଛକରେ ଠିଆ ହେଇକି ଭାଷଣ ମାରିବେନି। ନିଜ ଗାଁ ଛକରେ ଆପନା ଗଲି ମେ କୁତ୍ତା ବିଷୟରେ କଥା ଟିକେ ଆଗ ଛେକୁ, ମାନେ ତୁମର ଯଦି ବ୍ଲକ ହେଉଛି ଭୁବନେଶ୍ୱର ବ୍ଲକ, ତୁମେ ଟିକେ ଖୋର୍ଦ୍ଧା, ଜଟଣୀ, ଟିକେ ବାଲିପାଟଣା, ବାଣପୁର, ସିଆଡ଼େ ଟିକେ ଯାଇକିରି ଟିକେ ଦେଖ। ସେଇ ଛକର ଆକାରରେ ଯଦି ତୁମେ ପାର ହେଇକିରି ପାର ହେଇଗଲ, ଆମେ ଦେଖିବୁ ଡ୍ରାଇଭର ମାନେ କେତେ ତୁମେ ଇଏରେ ଯେ ପାର ହେଇଯିବ ସେ ଜାଗାରେ। ସେଥି ଯେଉଁ ଗାଡ଼ି ଚଲାଯିବନି କି ଗାଡ଼ି କାହାକୁ ଚଲେଇ ଦିଆଯିବନି। କେବଳ ଟ୍ରାନ୍ସପୋର୍ଟ ସିଷ୍ଟମ୍, ପବ୍ଲିକ୍ ଯାହାର ନିଜର ପର୍ସନାଲ୍ ବ୍ୟକ୍ତିଗତ କାର୍ ଅଛି ସେ ଚଲେଇ ଯାଇପାରିବେ, ଆମ୍ବୁଲାନ୍ସ ଯାଇପାରିବ, ସ୍କୁଲ ଗାଡ଼ି ଯାଇପାରିବ, ଜନସାଧାରଣ ବାଇକ୍ ଚଲେଇ ପାରିବେ, କୌଣସି ସେଥିରେ ଅସୁବିଧା ନାହିଁ। ନିଜ ନିଜର କିଛି ଅସୁବିଧା ନାହିଁ କାହାକୁ। ଆମକୁ ଟ୍ୟାକ୍ସି ହଳଦିଆ ନମ୍ବର ପ୍ଲେଟ୍ର ଗାଡ଼ିକି ଅଟକାଯିବ, ଟ୍ରକ୍ ଅଟକାଯିବ, ବସ୍ ଅଟକାଯିବ। ଏଇଟା ଓଡ଼ିଶା ଡ୍ରାଇଭର ମହାସଂଘ ଏକତା ମହାମଞ୍ଚ, ସମସ୍ତେ ସଂଗଠନ। ଆଉ ଆମକୁ ବି ଏମିତି ନାହିଁ ଯେ ଆମେ ଏକଲା କରୁନୁ, ଆମ ସାଙ୍ଗରେ ବି ଆହୁରି 5ଟା ସଂଗଠନ ସାମିଲ ହେଇଛି, ସମସ୍ତେ ମିଶିକିରି ଆମେ କରାଉଛୁ। କିଛି ଦୁଇ ତିନିଟା ସଂଗଠନ ମୋ ନଜରରେ ଯୋଡ଼େ ସଂଗଠନ ଖାଲି, ଯେଉଁମାନେ କି ସରକାରଙ୍କର ପରିଚାଳନାରେ ଯେଉଁମାନେ ସଂଗଠନ କରିନ୍ତି, ସେମାନେ ଟିକେ ମନରେ ଦୁଃଖ ପ୍ରକାଶ କରି ବିଭ୍ରାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତି। କିଛି ଫରକ ପଡ଼ିବନି। ପଥର ଉପରକୁ ମାରିବ, ପଥର ନିଜ ମୁଣ୍ଡରେ ବାଜିବ, ନିଜ ମୁଣ୍ଡ ଫାଟିଯିବ। ସେଥିଯୋଗୁଁ ସପୋର୍ଟ କରିପାରୁନ ଠିକ୍ ଅଛି, ବିରୋଧ କରିପାରିବ ନାହିଁ। ବିରୋଧ କଲେ ଡ୍ରାଇଭର ସମାଜରୁ ତୁମେ ହଜିଯିବ, ଡ୍ରାଇଭର ସମାଜର ନଜରରୁ ହଜିଯିବ। ଜୟ ଜଗନ୍ନାଥ।